ବାବରି ମସଜିଦ ମାମଲାର ଗୋଟିଏ ପକ୍ଷ ରହିଥିଲେ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସେ ଯେଉଁ ପ୍ରତିକ୍ରିୟାରେ କହିଛନ୍ତି ଯେ ସେ ଯେଉଁ ନିଷ୍ପତ୍ତି ଆସିଛି, ଯେଉଁ ରାୟ ଆସିଛି, ତାକୁ ସେ ସ୍ୱାଗତ କରୁଛନ୍ତି, ସମ୍ବିଧାନକୁ ସେ ସମ୍ମାନ ଜଣାଉଛନ୍ତି ଏବଂ ଯାହା ଆସିଛି ରାୟ ତାହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଯେଉଁମାନେ ଏ ମାମଲାରେ ଜଡ଼ିତ ଥିଲେ ବା ଏ ମାମଲାରେ ଅଭିଯୁକ୍ତ ଥିଲେ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ତେଣୁ ଏଇଟା ନିଶ୍ଚିତ ଭାବେ ଗୋଟିଏ ସଂକେତ ଯେ ହିନ୍ଦୁ ମୁସଲିମ ଯେଉଁଭଳି ଭାଇଚାରା ତାହା ପ୍ରତିଷ୍ଠା ହୋଇପାରିବ। ଯେଉଁ ବିବାଦୀୟ ଘଟଣାକୁ ନେଇକି ଅନେକ ବର୍ଷ ଧରିକି ପୁରା ପ୍ରସଙ୍ଗ ବିବାଦିତ ହେଇଚାଲିଥିଲା, ଅନେକ ବର୍ଷ ଧରିକି ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା ଆଲୋଚନା ତର୍ଜମା ଚାଲିଥିଲା ଏବଂ କେଉଁଠି ନା କେଉଁଠି ଗୋଟିଏ ଦେଶର ଗୋଟେ ବଡ଼ ମୁଦ୍ଦା ଥିଲା, ତାର ଅନ୍ତତଃ ଏ ପରିସମାପ୍ତି ଘଟିଛି। ଯେଉଁ 32 ଜଣ ଅଭିଯୁକ୍ତ, ଜୀବନ୍ତ ବା ଜୀବିତ 32 ଜଣ ଅଭିଯୁକ୍ତ ରହିଥିଲେ, ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଦୋଷୀ ସାବ୍ୟସ୍ତ କରିବା ପାଇଁ ଏମାନଙ୍କ ବିରୋଧରେ କୌଣସି ପ୍ରକାର ଠୋସ୍ ପ୍ରମାଣ ନାହିଁ, ଏକଥା ସିବିଆଇ କୋର୍ଟ କହିଛନ୍ତି। ଯିଏ ବିଚାରପତି ରହିଛନ୍ତି ଏସ୍ କେ ଯାଦବ, ତାଙ୍କର ଯେଉଁ ଶୁଣାଣି ଆସିଛି, ଯେଉଁ ରାୟ ବାବଦରେ ତଥ୍ୟ ଆସିଛି, ଏକଥା ସ୍ପଷ୍ଟ କରୁଛି ଯେ ଯେଉଁମାନେ ଦୋଷୀ ହେବା ପାଇଁ ବା ଅଭିଯୁକ୍ତ ଭାବରେ ଦୋଷୀ କରିବା ପାଇଁ ତାଙ୍କର ବିପକ୍ଷ ପ୍ରୟାସ କରୁଥିଲେ, ଏ ବାବଦରେ କୌଣସି ଠୋସ୍ ପ୍ରମାଣ ମିଳିଲା ନାହିଁ। ତେଣୁ ଅଭିଯୁକ୍ତ ଯେଉଁମାନେ ରହିଥିଲେ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା। ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଏଇ ଯେଉଁ ଢାଞ୍ଚାକୁ ଭାଙ୍ଗିବା ପାଇଁ କୌଣସି ପୂର୍ବ ଯୋଜନା ବା କୌଣସି ପୂର୍ବ ଉଦ୍ଦେଶ୍ୟ ଥିଲା, ଏକଥା ଅନ୍ତତଃ ଅନୁମାନ ବା ସାବ୍ୟସ୍ତ ହୋଇପାରୁନାହିଁ। ଆମ ସହିତ ବରିଷ୍ଠ ଆଇନଜୀବୀ ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରୁଥିଲେ। ନାନା ଶ୍ରୀଯୁକ୍ତ ଆଚାରୀ ମଧ୍ୟ ଯେଉଁ କଥା କହୁଥିଲେ ଯେ ଅନ୍ the spot ମଧ୍ୟ ଇଣ୍ଟେନସନ୍ ଡେଭଲପ୍ ହେଇପାରେ, ଅନ୍ the spot ବା ସଙ୍ଗେ ସଙ୍ଗେ ଗୋଟେ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଗୋଟେ ମାନେ ଚେଷ୍ଟା ମଧ୍ୟ ହେଇପାରେ। ତେଣୁ ଏସବୁ କଥା ମଧ୍ୟ ଗୁରୁତ୍ୱ ରଖୁଛି ବିପକ୍ଷ ଏ ପ୍ରସଙ୍ଗରେ ନିଶ୍ଚିତ ଭାବେ ମତ ରଖିଥିବ। ଆ ଭିତରେ ଅପଡେଟ୍ ମଧ୍ୟ ଆସୁଛି ଯେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଲାଲକୃଷ୍ଣ ଆଡଭାନୀଙ୍କ ଘରେ ପହଞ୍ଚି ସାରିଛନ୍ତି, ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ଏଭଳି ଏକ ଖବର ଆସିଛି। ଆଶ୍ୱସ୍ତ ଅନ୍ତତଃ ଶ୍ରୀଯୁକ୍ତ ଲାଲକୃଷ୍ଣ ଆଡଭାନୀ ହେଇଥିବେ ଏ ଖବର ଶୁଣିଲା ପରେ ଯେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ୟା ଭିତରେ ଆମ ସହିତ ଯୋଡ଼ି ହେଇସାରିଛନ୍ତି ଡକ୍ଟର ଲକ୍ଷ୍ମୀକାନ୍ତ ଦାସ, ଆରଏସ୍ଏସ୍ର ବରିଷ୍ଠ କାର୍ଯ୍ୟକର୍ତ୍ତା। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ଯେଉଁ ବିଚାର ଆସିଛି, ଏ ଯେଉଁ ରାୟଟି ଆସିଛି, ଆକୁ ଆରଏସ୍ଏସ୍ କିଭଳି ଦେଖୁଛି? ପ୍ରକୃତରେ ଏଭଳି ଏକ ରାୟ ଆପଣମାନଙ୍କ ପାଇଁ କେତେ ଗୁରୁତ୍ୱ ରଖୁଛି?
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏ ଯେଉଁ ରାୟ ଆସିଛି, ଏଇଟା ହିଁ ସମସ୍ତେ ଅପେକ୍ଷା କରୁଥିଲେ, କାରଣ ଯେଉଁମାନଙ୍କୁ ଏଥିରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା ସେମାନଙ୍କର କୌଣସି ପ୍ରତ୍ୟକ୍ଷ ଇନଭଲଭମେଣ୍ଟ ଏଥିରେ ନଥିଲା, ବିଭିନ୍ନ କାରଣରୁ ତାଙ୍କୁ ସେଥିରେ ଯୋଡ଼ା ଯାଇଥିଲା। ଆଉ ସେଇଠି ଯେଉଁ ଏଇଟା ଗୋଟେ ମବ୍ ଇନସିଡେଣ୍ଟ, ମବ୍ ଇନସିଡେଣ୍ଟରେ ପ୍ରତ୍ୟକ୍ଷ ଭାବରେ ଏମାନେ ସବୁ ନଥିଲେ ସେଠି, ତେଣୁ ତାଙ୍କର ଯେଉଁମାନେ ଥିଲେ ତାଙ୍କୁ ସେ ତା ଉପରେ କୌଣସି ପ୍ରମାଣ ୟାଙ୍କ ବିରୁଦ୍ଧରେ ସେମିତି ପ୍ରତ୍ୟକ୍ଷ ନଥିବା କାରଣରୁ ଆଉ କୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛି। ଏଇଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ଆମେ ଏହି ରାୟକୁ ସ୍ୱାଗତ କରୁଛୁ। ଏବଂ ଏଇଟା ଅତି ଆନନ୍ଦର ବିଷୟ ଯେ ଯେଉଁମାନଙ୍କୁ ଏଥିରେ ସଂଶ୍ଳିଷ୍ଟ କରାଯାଇଥିଲା ସେମାନେ ଯାଉ ଶେଷରେ କୋର୍ଟ ଦ୍ୱାରା ନିର୍ଦ୍ଦୋଷ ପ୍ରମାଣିତ ହେଲେ ଏବଂ ସେଇ ଯେଉଁ ବରିଷ୍ଠ କିଛି ଲୋକ ଏଥିରୁ ଅଛନ୍ତି ଆଉ କିଛି ତ ଗଲେଣି ହେରି, ଏ ସମସ୍ତେ ଗୋଟେ ଯେଉଁ ପ୍ରକାର ଦୁଶ୍ଚିନ୍ତାରୁ ମୁକ୍ତ ହେଲେ।
ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତି ସ୍ଥିତି ତାଙ୍କ ପାଇଁ ଆସିଲା ବୋଲି କୁହାଯାଇପାରିବ।
ଆଶ୍ୱସ୍ତି ହେଲା ସମସ୍ତଙ୍କୁ।
ଶ୍ରୀଯୁକ୍ତ ଆଚାରୀ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ।